ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରୋଗୀ ମୃତ୍ୟୁକୁ ନେଇ ବାଲେଶ୍ୱର ମେଡିକାଲରେ ସୃଷ୍ଟି ହୋଇଥିବା ଉତ୍ତେଜନା ଶେଷରେ ପ୍ରଶମିତ ହୋଇଛି। 5 ଘଣ୍ଟା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ପରେ ଶେଷରେ ମାନିଛନ୍ତି ପରିବାର ଓ ସମ୍ପର୍କୀୟ। ରାତିରେ ହୋଇଛି ଶବ ବ୍ୟବଚ୍ଛେଦ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀଙ୍କ ମୃତ୍ୟୁ ପରେ ଗତକାଲି ରାତିରେ ତୁମୁଳ କାଣ୍ଡ ହୋଇଥିଲା। ରୋଗୀଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ଭୁଲ ଔଷଧ ଦିଆଯିବାରୁ ରୋଗୀଙ୍କ ମୃତ୍ୟୁ ହୋଇଛି। ସେମାନେ ମେଡିକାଲ ପରିସରରେ ଭଙ୍ଗାରୁଜା କରିବା ସହିତ ରାସ୍ତାରେ ଟାୟାର ଜାଳି ରାସ୍ତା ଉପରେ ମୃତଦେହ ରଖି ପ୍ରତିବାଦରେ ବସିଥିଲେ। ଦୀର୍ଘ ସମୟର ଆନ୍ଦୋଳନ ପରେ ଉପଜିଲ୍ଲାପାଳ, ସିଡିଏମ୍ଓ ଓ ଟାଉନ ଥାନା ଅଧିକାରୀ ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ତେବେ ଭୁଲ ଔଷଧ ଦ୍ୱାରା ମୃତ୍ୟୁ ଅଭିଯୋଗ ଘଟଣାକୁ ସିଡିଏମ୍ଓ ଅସ୍ୱୀକାର କରିବା ସହ ଏହା ହାର୍ଟ ଆଟାକ୍ ଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରିଛନ୍ତି। ଲୋକଙ୍କ ଅଭିଯୋଗ ଅନୁସାରେ ଜିଲ୍ଲାପାଳଙ୍କ ସହମତିରେ ରାତିରେ ଶବ ବ୍ୟବଚ୍ଛେଦ କରିବା ସହିତ ରିପୋର୍ଟ ଆସିଲେ ପ୍ରକୃତ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ସେହିପରି ଅଭିଯୋଗ ଅନୁସାରେ ପୁରା ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ। ଲୋକଙ୍କୁ ବୁଝାଇବା ପରେ ଆନ୍ଦୋଳନରୁ ଓହରିଛନ୍ତି ପରିବାର ଲୋକେ ଓ ସମ୍ପର୍କୀୟ। ସେପଟେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଥିଲା। ଦେଓଗାଁ ବ୍ଲକ ପୁରୁଣା ପାଣି ଗାଁର ଭକ୍ତ ସୁନାଙ୍କ ସ୍ତ୍ରୀ ସୁଜାତା ସୁନାଙ୍କୁ ପ୍ରସବ ବେଦନା ହେବାରୁ 2 ଦିନ ତଳେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ପରୀକ୍ଷା ପରେ ଡାକ୍ତର ଉଭୟ ମା ଓ ପିଲା ଠିକ୍ ଥିବା କହିଥିଲେ। ଗତକାଲି ସକାଳୁ ମହିଳା ଜଣକ ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ଆଉ ପରେ ପ୍ରସୂତି ମହିଳା ସୁଜାତା ଗୁରୁତର ହୋଇଯାଇଥିଲେ। କିଛି ଘଣ୍ଟା ପରେ ବି ସୁଜାତାଙ୍କର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରଙ୍କ ଚିକିତ୍ସା ଅବହେଳା ଯୋଗୁଁ ଉଭୟ ମା ଓ ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ଓ ସମ୍ପର୍କୀୟମାନେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କିଛି ଘଣ୍ଟା ଧରି ହସ୍ପିଟାଲ ପରିସରରେ ହୋହାଲ୍ଲା କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିବାର ଲୋକେ ମୃତ ସୁଜାତାଙ୍କ ଶରୀରକୁ ନେଇ ଘରକୁ ଫେରିଥିବା ଜଣାପଡ଼ିଛି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରେ ଖୋଲିବ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। ଫେବୃଆରୀ 8 ତାରିଖରୁ ନବମ ଓ ଏକାଦଶ ଶ୍ରେଣୀର ହେବ ପାଠପଢ଼ା। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। କୋଭିଡ ପାଇଁ ପ୍ରାୟ 11 ମାସ ଧରି ବନ୍ଦ ରହିଥିଲା ଶ୍ରେଣୀଗୃହରେ ପାଠପଢ଼ା। ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା ପାଇଁ ସ୍କୁଲରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ମାସ୍କ ସହ ସାମାଜିକ ଦୂରତା ବାଧ୍ୟତାମୂଳକ। ଏଥିସହ ପାଠପଢ଼ା ପାଇଁ ସମୟ ମଧ୍ୟ ଧାର୍ଯ୍ୟ ହୋଇଛି। ସକାଳ 8:30ରୁ 10:30 ଯାଏଁ ମାତ୍ର 2 ଘଣ୍ଟା ହେବ ପାଠପଢ଼ା। ସୋମବାରରୁ ଶନିବାର ହେବ ପାଠପଢ଼ା। ରବିବାର ସ୍କୁଲ ବନ୍ଦ ରହିବ। ପୂର୍ବରୁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହୋଇଛି। ସେହିପରି ଦିନ 11ଟାରୁ 4ଟା ଯାଏଁ ଚାଲିବ ଦଶମ ଶ୍ରେଣୀ ପାଠପଢ଼ା।
ନବମ ଏବଂ ଏକାଦଶ ଫେବୃଆରୀ 8 ତାରିଖରୁ ଖୋଲିବା ପାଇଁ ଅଲରେଡ଼ି ଯାଉଛି, ଯେଉଁ ସମ୍ପର୍କରେ ବିଭାଗ ତରଫରୁ ଅଲରେଡ଼ି ନୋଟିଫିକେସନ୍ ଇସ୍ୟୁ ସାରିଲେଣି। ଶନିବାର ଠାରୁ, ସରି, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ନବମର ଏକାଦଶର କ୍ଲାସ୍ ହେବ। ରବିବାର ନବମ ଏକାଦଶ ଶ୍ରେଣୀର କ୍ଲାସ୍ ହେଉନାହିଁ ଏବଂ ସକାଳ 8:30 ଠାରୁ 10:30 ପର୍ଯ୍ୟନ୍ତ ଏ କ୍ଲାସ୍ ଅନୁଷ୍ଠିତ ହେବ।
ଯୁକ୍ତ 2 ପରୀକ୍ଷା ପାଇଁ ପ୍ରକାଶ ପାଇଲା ଫର୍ମ ପୂରଣ ତାରିଖ। ଫେବୃଆରୀ 6ରୁ 12 ତାରିଖ ଯାଏଁ ଏକ୍ସ ରେଗୁଲାର ପିଲାଙ୍କର ହେବ ଫର୍ମ ପୂରଣ। ସେହିପରି ଫେବୃଆରୀ 12ରୁ 24 ଯାଏଁ ରେଗୁଲାର ପିଲାଙ୍କ ଫର୍ମ ପୂରଣ ହେବ। ଫର୍ମ ପୂରଣ ଦେୟ 520 ଟଙ୍କା ରଖାଯାଇଥିବା ସୂଚନା ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ। ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିଲା ସ୍କୁଲ। ଆଉ 7 ଦିନ ପରେ ନବମ ଓ ଏକାଦଶ ଶ୍ରେଣୀର ପିଲା ଆସିବେ ସ୍କୁଲ। ଏହାରି ଭିତରେ ଅଙ୍ଗନବାଡି କେନ୍ଦ୍ର ଖୋଲିଛି। ଆଉ ମୁହଁରେ ମାସ୍କ ପିନ୍ଧି କେନ୍ଦ୍ରକୁ ଆସିଛନ୍ତି କୁନି କୁନି ପିଲା। କୋଭିଡ ଗାଇଡଲାଇନ ଭିତରେ ଆରମ୍ଭ ହୋଇଛି ପାଠପଢ଼ା।
10 ମାସ ପରେ ଖୋଲିଲା ଅଙ୍ଗନବାଡି। ୟୁନିଫର୍ମ ପିନ୍ଧି ଅଙ୍ଗନବାଡିକୁ ଆସିଲେ କୁନି କୁନି ପିଲା। ସମସ୍ତଙ୍କ ମୁହଁରେ ଥିଲା ମାସ୍କ। ଗୋଲାପ ଫୁଲ ଓ ଚକୋଲେଟ ଦେଇ ପିଲାଙ୍କୁ ସ୍ୱାଗତ କଲେ ଦିଦି। ତାପରେ ଚାଲିଲା ପାଠପଢା। ବ୍ରହ୍ମପୁର ସହରର କିଛି କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଏଭଳି ଉତ୍ସାହଜନକ ଦୃଶ୍ୟ।
ଅଙ୍ଗନବାଡି ଦିଦି କହିଛନ୍ତି, ପିଲାଏ କେମିତି ନିୟମିତ ମାସ୍କ ପିନ୍ଧିବେ ଆଉ ବାରମ୍ବାର ହାତ ସାନିଟାଇଜ କରିବେ, ସେଥିପ୍ରତି ଧ୍ୟାନ ଦିଆଯିବ।
ଭାରତ ଆମ ଜନ୍ମଭୂମି, ରଖିବା ତାର ଟେକ।
ତାଛଡ଼ା ସାମାଜିକ ଦୂରତା ନିୟମ ପାଳନ କରି ପିଲାଙ୍କୁ ବସାଇ ପାଠ ପଢ଼ାଯିବ। କେବଳ ବ୍ରହ୍ମପୁର ସହର ନୁହେଁ, ଜିଲ୍ଲାର ସବୁ ସ୍ଥାନରେ ଖୋଲିଛି ଅଙ୍ଗନବାଡି। ଆସିକା ବ୍ଲକ ଚେରମାରିଆ ଗାଁ ଅଙ୍ଗନବାଡି କେନ୍ଦ୍ରରେ ଉପସ୍ଥିତ ଥିଲେ ସାଂସଦ ପ୍ରମିଳା ବିଷୋୟୀ। କୋଭିଡ ଗାଇଡଲାଇନ ମାନି କିଭଳି ଛୋଟ ପିଲାଙ୍କୁ ପାଠ ପଢ଼ାଯିବ, ସେ ଦିଗରେ ଧ୍ୟାନ ଦେବାକୁ ପ୍ରଶାସନିକ ଅଧିକାରୀଙ୍କୁ ବୁଝାଇଥିଲେ।
ସବୁ ଅଭିଭାବକମାନେ ଆନନ୍ଦର ସହିତ ପିଲାମାନଙ୍କୁ ରେଡ଼ି କରିଥିଲେ। ଆମେ ପିଲାମାନଙ୍କୁ ଆଣିଲୁ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଲାପ ଫୁଲ, ଚକୋଲେଟ୍ ବଣ୍ଟନ କରାଗଲା। ଆଉ ଅଷ୍ଟମ ମାସର କାର୍ଯ୍ୟକ୍ରମ ଅନୁସାରେ ଆଜି ନୂଆ ଅରୁଣିମା ଆରମ୍ଭ କଲୁ।
ପିଲାମାନେ ଉତ୍ସାହ ଅଛନ୍ତି। ଦୀର୍ଘ 8 ମାସ ପରେ ଘରେ ରହିକି ଘରେ ଘରେ ଅରୁଣିମା କରାହେଉଥିଲା, ତଦ୍ୱାରା ପିଲାମାନେ ଆଜି ଅଙ୍ଗନବାଡ଼ି ଆଇକିରି ଖୁସି।
କୋଭିଡ ଗାଇଡଲାଇନ ଭିତରେ କେନ୍ଦ୍ରାପଡ଼ାରେ ବି ଖୋଲିଛି ଅଙ୍ଗନବାଡି କେନ୍ଦ୍ର। ସକାଳ 9ରୁ ଦିନ 11 ଯାଏଁ 2 ଘଣ୍ଟା ଧରି କେନ୍ଦ୍ରରେ ପାଠପଢ଼ା ହୋଇଛି। ପିଲାଙ୍କ ସହ ଅଙ୍ଗନବାଡି କର୍ମୀମାନେ ମଧ୍ୟ ମାସ୍କ ପିନ୍ଧିଥିଲେ।
ବର୍ତ୍ତମାନ ଆଜି ଯେତେବେଳେ ନୂଆ ନୂଆ ସ୍କୁଲ ଖୋଲିଛି, ପିଲାମାନେ ବହୁତ ନିଜକୁ ମାନେ ପ୍ରଫୁଲ୍ଲିତ ମନେ କରୁଛନ୍ତି, ବହୁତ ଖୁସି ବି ଅନୁଭବ କରୁଛନ୍ତି। ଆଉ ମୁଁ ବି ତାଙ୍କ ଗହଣରେ ଆଜି ଥିଲି। ପିଲାମାନେ ବହୁତ, ମୁଁ ଯାହା ଦେଖିଲି ପରିସ୍ଥିତି ବହୁତ ବଢ଼ିଆ।
ଆମ କେନ୍ଦ୍ର ସାନିଟାଇଜ୍ ହେଇସାରିଥିଲା। ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ତାଙ୍କୁ ଆମେ ବସେଇଲୁ। ତାପରେ ଆମର ପ୍ରି ସ୍କୁଲ କାର୍ଯ୍ୟକ୍ରମ ଯେମିତି ଅଛି କି ଅରୁଣିମା କାର୍ଯ୍ୟକ୍ରମ, ସେଇ ମାଧ୍ୟମରେ ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଅନୁଗୁଳରେ ଅଙ୍ଗନବାଡି କେନ୍ଦ୍ରକୁ ଆସିଛନ୍ତି ପିଲାଏ, ଖେଳିଛନ୍ତି, ପାଠ ବି ପଢ଼ିଛନ୍ତି। 10 ମାସ ପରେ କେନ୍ଦ୍ର ଖୋଲିବାକୁ ସରକାର ନିର୍ଦ୍ଦେଶ ଦେବା ପରେ ପରିସରକୁ ସଫାସୁତୁରା କରିଥିଲେ କର୍ମୀ ଓ ସହାୟିକା। ସକାଳ 10ଟାରେ ପିଲାମାନଙ୍କୁ ଧରି କେନ୍ଦ୍ରକୁ ଆସିଥିଲେ। ନାଚ ଗୀତ ଖେଳକୁଦ ସହିତ ହୋଇଥିଲା ପାଠପଢ଼ା। ସମଗ୍ର ଜିଲ୍ଲାରେ 1654ଟି ଅଙ୍ଗନବାଡି କେନ୍ଦ୍ର ଖୋଲିଛି।
ଆଗରୁ ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ବନ୍ଦ ଥିଲା ସତ୍ତ୍ୱେ ବି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲୁ। କେବଳ ପିଲାମାନେ ଆସୁନଥିଲେ। ଆମେ ପିଲାମାନଙ୍କୁ ଯାଇକି ଘରେ ଘରେ ଅରୁଣିମା ସମ୍ପର୍କରେ ପାଠ ପଢ଼ଉଥିଲୁ। କିନ୍ତୁ ଏବେ ଯେଉଁ କେନ୍ଦ୍ର ଖୋଲିଲା, ପିଲାମାନଙ୍କୁ କରୋନା ନ ହେବା ପାଇଁ ଆମେ ଗୋଟେ ଗୋଟେ ଫୁଟ ଦୂରରେ ପିଲାମାନଙ୍କୁ ବସେଇବୁ, ମାସ୍କ ପିନ୍ଧେଇବୁ, ପିଲାମାନଙ୍କର ଯତ୍ନ ନେବୁ।
ପିଲାମାନେ ସ୍କୁଲ ଅଙ୍ଗନବାଡ଼ି ଖୋଲିବାରୁ, ପିଲାମାନେ ଆସିବାରୁ ଆଉ ଟିକେ ଜାଣିପାରିବେ, ଶିଖିପାରିବେ, ଭଲ ଗୀତ ବି ଗାଆନ୍ତି ଆଉ ସବୁ ଜିନିଷ କହି ବି ପାରନ୍ତି। ପାଟି ନ ଖୋଲିଲେ ବି ଅଙ୍ଗନବାଡ଼ି ଆସିକି ସବୁ ଜିନିଷ ଜାଣି ବି ପାରନ୍ତି, ସବୁ ବି ଶିଖନ୍ତି।
ମୁଁ ନିଜେ ବି ସେଣ୍ଟର ଭିଜିଟ୍ରେ ଯାଇଥିଲି, ଖଲାରୀର ଦୁଇ ତିନିଟା କେନ୍ଦ୍ର ଭିଜିଟ୍ କରିକି ଆସିଛି। ତ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ଯାହା ସବୁ ଯେମିତି ଯାହା ସବୁ କରିବା କଥା, ସାନିଟାଇଜ କରାହେଇଛି ରୁମ୍ ଆଗରୁ।
ରାଜ୍ୟର ସବୁ ଜିଲ୍ଲାରେ ଖୋଲିଛି ଅଙ୍ଗନବାଡି, କିନ୍ତୁ ପ୍ରଥମ ଦିନରେ ପିଲାଙ୍କ ଉପସ୍ଥାନ ନଥିଲା ଆଶାଜନକ। ଗଞ୍ଜାମରୁ କୈଳାସ ବେହେରା, ଅଜିତ ଦାସ, ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ହେଲେ ମୁଁ ଡାକ୍ତର ହେବି।